ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଝିଅମାନଙ୍କ ଦୁଇ ହାତ ମଝିରେ କ'ଣ ଅଛି? ଆଉ ଯାହା ଅଛି ଟୋଟାଲ ଦୁଇଟା ଅଛି। ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର କହୁଣୀ। ପ୍ରଶ୍ନ ନମ୍ବର 2, ଜଣେ ହତ୍ୟାକାରୀକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ତିନୋଟି ଘରରୁ ଗୋଟିଏ ଘର ବାଛିବାକୁ କୁହାଗଲା। ପ୍ରଥମ ଘର ଖଣ୍ଡା ଦ୍ୱାରା, ଦ୍ୱିତୀୟ ଘର ବନ୍ଧୁକ ଦ୍ୱାରା, ତୃତୀୟ ଘର 4 ମାସ ଧରି ଭୋକିଲା ରହିଥିବା ବାଘ ଦ୍ୱାରା। ସେ କେଉଁ ଘରକୁ ଗଲେ ଜୀବିତ ରହିବ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ଘରକୁ ଗଲେ ସେ ଜୀବିତ ରହିବ, କାରଣ 4 ମାସ ଧରି ଭୋକିଲା ଥିବା ବାଘଟି ମରିସାରିଥିବ। ପ୍ରଶ୍ନ ନମ୍ବର 3, ଆଳୁ ସର୍ବପ୍ରଥମେ କେଉଁଠାରୁ ମିଳିଥିଲା? ଉତ୍ତର ମାଟି ତଳୁ। ପ୍ରଶ୍ନ ନମ୍ବର 4, ମଜା ପ୍ରଶ୍ନଟିଏ, ଝିଅମାନଙ୍କୁ ମୋଟା ଓ ଲମ୍ବା କ'ଣ ପସନ୍ଦ? ଉତ୍ତର କେଶ। ପ୍ରଶ୍ନ ନମ୍ବର 5, ଏମିତି ଏକ ଜିନିଷ ଯାହା ଆମ ସହିତ ହାତରେ ହାତ ପକେଇକି କେବେ ବି ଚାଲିନଥାଏ, ମାତ୍ର ସର୍ବଦା ଆମ ସହିତ ରହିଥାଏ। ଉତ୍ତର ଛାଇ। ପ୍ରଶ୍ନ ନମ୍ବର 6, ଢଗ ପ୍ରଶ୍ନଟିଏ, ନାଲି ଘୋଡ଼ା ଅଟକି ରହେ, କଳା ଘୋଡ଼ା ଦୌଡ଼ିଯାଏ, କୁହନ୍ତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନିଆଁ ଆଉ ଧୂଆଁ। ପ୍ରଶ୍ନ ନମ୍ବର 7, ସବୁଠାରୁ ବିଷାକ୍ତ ସାପ କିଏ? ଉତ୍ତର କିଙ୍ଗ କୋବ୍ରା। ପ୍ରଶ୍ନ ନମ୍ବର 8, ମଜା ପ୍ରଶ୍ନଟିଏ, କେଉଁ ଟେବୁଲର ଗୋଡ଼ ନଥାଏ? ଉତ୍ତର ଭେଜିଟେବୁଲ। ପ୍ରଶ୍ନ ନମ୍ବର 9, ଭୂମିକମ୍ପର ତୀବ୍ରତା କେଉଁ ଯନ୍ତ୍ରରେ ମପାଯାଏ? ଉତ୍ତର ରିକ୍ଟର ସ୍କେଲ। ପ୍ରଶ୍ନ ନମ୍ବର 10, ମଜା ପ୍ରଶ୍ନଟିଏ, କେଉଁ ଜିନିଷ ପୁଅ ପିଲା ଭିତରକୁ ଦେଲା ପରେ ବି ଅଧା ବାହାରେ ରହେ? ଉତ୍ତର ସିଗାରେଟ। ଆପଣମାନଙ୍କ ପାଇଁ ମଜାଦାର ପ୍ରଶ୍ନଟିଏ, କେଉଁ ଜିନିଷ ଝିଅମାନେ ପିନ୍ଧନ୍ତି ଏବଂ ଖାଆନ୍ତି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।